ବୃକ୍ଷରୋପଣ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଳ ଶ୍ରୀଗଡ଼ା ପଞ୍ଚାୟତ ବାବାଜୀ ମଠର ଶ୍ରୀରାମ ମନ୍ଦିର ପରିସରରେ ବିଭିନ୍ନ ପ୍ରକାରର ପୁଷ୍ପ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଠର ସନ୍ଥ ସନାତନ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାରର ପୁଷ୍ପ ବୃକ୍ଷରୋପଣ କରାଯାଇଥିଲା। ମନ୍ଦିରର ସୌନ୍ଦର୍ଯ୍ୟ ତଥା ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ ଆବଶ୍ୟକ ବୋଲି ସନ୍ଥ ଦାସ ମହାରାଜ ଆଲୋକପାତ କରିଥିଲେ। ପରିବେଶ ପାଇଁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ରାଷ୍ଟ୍ରୀୟ ସେବା ଯୋଜନାର ଆଜୀବନ ସଦସ୍ୟ ଶ୍ରୀ ଟିକାଲାଲ ତ୍ରିପାଠୀ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଶାଲ ପ୍ରଧାନ, ସୁମନ୍ତ ଦ୍ୱାନ ନିଷ୍ଠାର ସହିତ ବୃକ୍ଷ ଲଗାଇବା ସମୟରେ ସହଯୋଗ କରିଥିଲେ। ବୃକ୍ଷ ହିଁ ଜୀବନ, ଜଳ ବିନା ମନୁଷ୍ୟ ଜୀବନ ଅଟେ। ଠିକ୍ ସେହିପରି ବୃକ୍ଷ ମଧ୍ୟ ମନୁଷ୍ୟ ଜୀବନର ମୂଲ୍ୟବାନ ସମ୍ପଦ ଅଟେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।